ସାଉଥରେ କାନ୍ତାରା, ଓଡ଼ିଆରେ ପୁଷ୍କରା। ତ
ଜଷ୍ଟ ଗୋଟେ ସିନେମା ନୁହଁ, ଓଡ଼ିଶାର ମାଟି, ପାଣି, ପବନରେ ବଞ୍ଚିଥିବା ଗୋଟେ ରହସ୍ୟମୟ ଚରିତ୍ର।
ନାଁ ଅଛି ପୁଷ୍କରା।
ହେ ଗାଇଜ, ନମସ୍କାର, welcome back to Odia Saga.
ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ।
ୟେସ୍, ସୋ ଗାଇଜ, ବାସ୍ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ସୋ ଗାଇଜ, ଆଜି ଆମେ ଗୋଟେ ଭିଡ଼ିଓ ଦେଖିବା ଯାହାର ହେଉଛି ଲାଇକ୍ ଆସିଛି ଆମର ପୁଷ୍କରା ବୋଲି ଗୋଟେ ମୁଭି ଆସିଛି ସବ୍ୟସାଚୀ ମିଶ୍ର ଭାଇଙ୍କର, ଯେଉଁଟାକି ଲାଇକ୍ ତାର କେବଳ ଗୋଟେ ବିହାଇଣ୍ଡ the scene ଗୋଟେ ଛୋଟ ଗୋଟେ ସର୍ଟ ଭିଡ଼ିଓ ଆସିଛି 2 ମିନିଟ୍ସର, ଯେଉଁଟାକି ଲୋକମାନେ ବହୁତ ସାରା ଭଲ ପାଇବା ଦେଲେଣି। ଆଣ୍ଡ ମୋର ବହୁତ ସାରା ସବସ୍କ୍ରାଇବର ଭାଇମାନେ ବି ମୋତେ ମେସେଜ୍ କରିଥିଲେ, ଭିଡ଼ିଓରେ କମେଣ୍ଟ କରିଥିଲେ କି ଭାଇ, ପୁଷ୍କରା ବିହାଇଣ୍ଡ the ସିନ୍ର ଗୋଟେ ଲାଇକ୍ ତାର ରିଆକ୍ସନ୍ ଭିଡ଼ିଓ କର ଆଣ୍ଡ ରିଭ୍ୟୁ କର। ତ ଆକ୍ଚୁଆଲି ତ ଦେଖିବା, ପୁଷ୍କରା ଦେଖିଲା ପରେ ମାଇଣ୍ଡରେ ଆସିଲା, ଭାଇ, ଏମିତିକା ନାଁ କ'ଣ ଦେଇଛନ୍ତି ପୁଷ୍କରା, ରାଇଟ୍?
ପୁଷ୍କର।
ହଁ, ପୁଷ୍କର। ତ ଆମେ ଯେଉଁଟା ଭାବୁଛୁ ପୁଷ୍କରା, ଯେଉଁ ପୁଷ୍କୁଡ଼ ବୋଲି କୁହନ୍ତି, ଯେଉଁ ଲାଇକ୍ ମଲା ପରେ ଯେଉଁ ଆତ୍ମା, ସେମିତିକା କିଛି ଜିନିଷ ହେଇଥିବ ବୋଲି ଆମକୁ ଲାଗିଲା, ଯେଉଁଟା ଆମେ ପ୍ରେଡିକ୍ଟ କଲୁ, ବଟ୍ ଏପର୍ଯ୍ୟନ୍ତ ଆମେ not confirm. Show ଦେଖିଲେ ଜଣାପଡ଼ିବ ତାର ଯେଉଁ ବିହାଇଣ୍ଡ the scene ଯେଉଁ ଭିଡ଼ିଓଟା ଆସିଛି। ତ ଚାଲନ୍ତୁ ପ୍ରଥମେ ତାର ଭିଡ଼ିଓଟା ଦେଖିଦେବା ଆଣ୍ଡ ତାପରେ ଆମେ ପ୍ରେଡିକ୍ଟ କରିବା ଷ୍ଟୋରି କେମିତି କ'ଣ ଅଛି ଆଣ୍ଡ ଲାଇକ୍ ଭିଡ଼ିଓ ବିଷୟରେ ଆମେ ନେକ୍ସଟ କଥା ହେବା। ସୋ ଗାଇସ୍, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ
ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣଙ୍କ ମତାମତ ଜଣାଇବେ।
ୟେସ୍, thank you guys, ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା କମେଣ୍ଟ ଦେଉଛନ୍ତି। ତ ଚାଲନ୍ତୁ ଡେରି ନକରି ଦେଖିବା ପୁଷ୍କରା ବିହାଇଣ୍ଡ the scene କେମିତି ହେଇଛି। ତରଙ୍ଗ ସିନେ ପ୍ରଡକ୍ସନ୍ ପ୍ରେଜେଣ୍ଟସ୍, ପୁରା ପୁରୀ ବେଳାଭୂମି।
ପୁଷ୍କରା ଜଷ୍ଟ ଗୋଟେ ସିନେମା ନୁହଁ, ଓଡ଼ିଶାର ମାଟି, ପାଣି, ପବନରେ ବଞ୍ଚିଥିବା ଗୋଟେ ରହସ୍ୟମୟ ଚରିତ୍ର।
If you ask me about Pushkara, I would say it's not a created one. Rather, ଗୋଟେ Odia novel, Nadabinduର adaptation, and I'm very proud to be a part of it.
2000 ମସିହାରେ ଏହି ଉପନ୍ୟାସଟି ପ୍ରକାଶିତ ହୋଇଥିଲା ଏବଂ ସେତେବେଳେ ଏହା ପାଠକୀୟ ସ୍ୱୀକୃତି ଲାଭ କରିଥିଲା। ସେତେବେଳେ ଅନେକ ପାଠକ ମୋତେ କହିଥିଲେ ଏହାକୁ ଚଳଚ୍ଚିତ୍ର ରୂପ ଦେବା ପାଇଁ।
No doubt, it was a new experience for me since it's my first film as a director. The best part of the movie is it's based on an original story.
ଗୋଟେ ବର୍ଷରୁ ଅଧିକା ହେଲାଣି ଆମେ ଏଇ ପ୍ରୋଜେକ୍ଟଟି କରୁଛୁ। ସୁଟ୍ ପୂର୍ବରୁ ଆଉ ସୁଟ୍ ପରେ ଏବେ ବି ମୁଁ ସେଇ କ୍ୟାରେକ୍ଟରର ଲୁକ୍ରେ ହିଁ ଅଛି। ବିଶ୍ୱାସ କରନ୍ତୁ, ଏମିତି ଗୋଟେ ଅଦ୍ଭୁତ ଆଉ ଅନକନଭେନ୍ସନାଲ କ୍ୟାରେକ୍ଟର ମୁଁ ମୋର କ୍ୟାରିୟରରେ ବୋଧେ ଫାର୍ଷ୍ଟ ଟାଇମ୍ କରିଛି।
ଗୋଟେ ରିଚୁଆଲ ଭିତରେ କାହାଣୀର ଆରମ୍ଭ ଆଉ ଶେଷ, ସେଇ ଏକ୍ଜାକ୍ଟ ଆମ୍ବିଏନ୍ସକୁ ରିକ୍ରିଏଟ୍ କରି ତା ଭିତରେ ସୁଟ୍ କରିବା ଆମ ପାଇଁ ରିଏଲି ଚ୍ୟାଲେଞ୍ଜ ଥିଲା।
ପୁରୀର ଲୋକାଲ ଆମ୍ବିଏନ୍ସରେ ଗୋଟେ ଟିପିକାଲ ରିଚୁଆଲକୁ ନେଇ ଆମେ କାହାଣୀ ସୁଟ୍ କରିଛୁ।
ଆଉ ତାଠୁ ଅଧିକା ନିଆରା ହେଉଛି ହଜି ଯାଉଥିବା କୌଳିକ ବୃତ୍ତି ଉପରେ କ୍ୟାରେକ୍ଟରାଇଜେସନ କରିବା, ଯେଉଁ କ୍ୟାରେକ୍ଟରକୁ ସମସ୍ତେ କହନ୍ତି ପୁଷ୍କରା।
ପୁଷ୍କରା।
Very different, almost no makeup, and the character was very intense.
ଲାଗୁନି ଏଇଟା
ଖାଲି ଦେହକୁ ଧୋତି ଗାମୁଛା ସାଙ୍ଗରେ ଦାଢ଼ି, କେତେବେଳେ ଶ୍ୱେତଗଙ୍ଗା, କେତେବେଳେ ସମୁଦ୍ର କୂଳ, କେତେବେଳେ ବଡ଼ଦାଣ୍ଡ, ଏସବୁ ଏକ୍ସପିରିଏନ୍ସ ମୋ ପାଇଁ ନୂଆ।
ଦୀର୍ଘ 20 ବର୍ଷ ଧରି ଏ କାହାଣୀକି ଚଳଚ୍ଚିତ୍ରଟିଏ କରିବା ପାଇଁ ମୁଁ ଅନେକ ନିର୍ମାତାମାନଙ୍କ ସହିତ ଯୋଗାଯୋଗ କରିଛି। ଅନେକ ନିର୍ଦ୍ଦେଶକ ମଧ୍ୟ ଆସିଛନ୍ତି, କିନ୍ତୁ କେହି ସାହସ କରିପାରିନଥିଲେ। ମୋର ଆଶା ଓ ବିଶ୍ୱାସ, ଓଡ଼ିଶାର ଦର୍ଶକମାନେ ନିଶ୍ଚିତ ଭାବରେ ଏହି ସିନେମାଟିକୁ ଭଲ ପାଇବେ ଏବଂ ତାର ନାଁ ଅଛି ପୁଷ୍କରା।
ଗାଇସ୍, ରିଏଲି ଗୋଟେ ଲାଇକ୍ ସସ୍ପେନ୍ସ ମୁଭି। ଏପର୍ଯ୍ୟନ୍ତ ତମେ ଯୋଉ କହୁଥିଲ ଫୁସ୍କୁଡ଼, ଏଟା ଫୁସ୍କୁଡ଼ ଭଳି ଲାଗୁଛି। ଏଟା ତ ପୁଷ୍କରା।
ମରିଗଲା ପରେ ଲାଗେ।
ମରିଗଲା ପରେ ଲାଗେନି, ସେ ତ ବଞ୍ଚିଛି ନା। ଏଥିରେ ଦେଖାଗଲା, ସେ ଦେଖ ଗୋଟେ ଜୁଇରେ ଶୋଇଥିଲେ, ପିଲାଙ୍କୁ ଡରେଇଲା, ତାପରେ ଉଠିକି ଲୋକମାନଙ୍କ ସହିତ
ସେଇଭଳିଆ ଗୋଟେ କ୍ୟାରେକ୍ଟର ପ୍ଲେ କରୁଥିବ।
ତ ଗୋଟେ ସେମିତିକା କ୍ୟାରେକ୍ଟର ଗାଇସ୍, ଯୋଉଟାକି ଗୋଟେ ବର୍ତ୍ତମାନ ସେଇଟା ସାହିତ୍ୟରୁ ସିନେମା, ଯୋଉଟା ୟା ନାଦବିନ୍ଦୁ ଉପନ୍ୟାସରୁ ସେଇଟା ଆସିଛି, ତ ସେଇଟାକୁ ସାହିତ୍ୟରୁ ସିନେମା ବୋଲି ସେଇଥିପାଇଁ କହିଛନ୍ତି। ତ ଗାଇସ୍, ଦେଖିବେ ଯଦି ଏଥିରେ ସବ୍ୟସାଚୀ ଭାଇଙ୍କର ଯେଉଁ କ୍ୟାରେକ୍ଟର, ଟୋଟାଲ ରିଏଲ୍ କ୍ୟାରେକ୍ଟର ଭଳିଆ ଜଣାପଡ଼ୁଛି। ଆଣ୍ଡ ପୁରୀର ଯେଉଁ ଆମ୍ବିଏନ୍ସ, ଯେଉଁ ଲାଇକ୍ ସେ ଯେଉଁ ଏରିଆର ଯେଉଁ ପାଣି ପବନ, ତାର ସରାଉଣ୍ଡିଂକୁ ନେଇକି ମୁଭିଟା ଆକ୍ଚୁଆଲି ବହୁତ ସୁଟିଂ ହେଇଛି।
Surrounding।
ନ୍ୟାଚୁରାଲ ଫିଲ୍ ହେଉଛି, ଯେଉଁଟାକି ଭିଡ଼ିଓରେ ଆକ୍ଚୁଆଲି ବହୁତ ସାରା କମେଣ୍ଟ ବି ଦେଇଛନ୍ତି ସମସ୍ତେ। ମୁଁ ଦେଖିଲି କି ସାଉଥରେ କାନ୍ତାରା, ଓଡ଼ିଆରେ ପୁଷ୍କରା। ତ ସେମିତିକା ଆକ୍ଚୁଆଲି ବହୁତ ଭଲ ରିଏଲିଷ୍ଟିକ୍ ଜିନିଷଟା ହେଇଛି।
ଆଣ୍ଡ ଯେଉଁ କ୍ୟାରେକ୍ଟର କି ସବ୍ୟସାଚୀ ଭାଇ ନିଭେଉଛନ୍ତି ଆଣ୍ଡ ସେ ବହୁତ ଭଲ ଆକ୍ଟିଂ କରନ୍ତି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତ ଏ ଯେଉଁ ବିହାଇଣ୍ଡ the ସିନ୍ରେ ଦିଆହେଇଛି, ବହୁତ ବଢ଼ିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆକ୍ଚୁଆଲି ଦିଆହେଇଛି। ତ ବେଶୀ କିଛି ମୁଁ ଏଥିରୁ ପ୍ରେଡିକ୍ଟ କରିପାରିଲିନି। ଆପଣମାନଙ୍କୁ କ'ଣ ଲାଗୁଛି, ସିନେମାର ଷ୍ଟୋରି କ'ଣ ଅଛି, ପ୍ଲିଜ୍ ତଳେ କମେଣ୍ଟ କରି ଜଣାନ୍ତୁ। ତ ଆମେ ତଳେ ନିଶ୍ଚୟ କମେଣ୍ଟରେ ଆମେ କଥାବାର୍ତ୍ତା ହେବା କି ଷ୍ଟୋରି କ'ଣ ଅଛି। ତ ପରେ ଯେତେବେଳେ ଟ୍ରେଲର ଟିଜର ଆସିବ, ତ ଟୋଟାଲ ସଂକ୍ଷିପ୍ତରେ ଡିଟେଲ୍ସରେ ଆମେ କଥା ହେବା, ମୁଭିର ଲାଇକ୍ ଷ୍ଟୋରି ବିଷୟରେ ପ୍ରେଡିକ୍ଟ କରିବା। ସୋ ଗାଇଜ୍, ଲାଗୁଛି କି ଏମିତିକା ଗୋଟେ ଗୋଟେ ମୁଭି ଆସିଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟୁଚର ଆଗକୁ ସାଉଥ୍ ଟୁ ଉପରକୁ ପଳେଇବ, ଟପ୍ ରହିବ ଓଡ଼ିଆ ଇଣ୍ଡଷ୍ଟ୍ରି। ବଟ୍ ଗାଇଜ୍, ଥିଙ୍କ ସେତିକି ସପୋର୍ଟ ମିଳିବା ଦରକାର। ଆମେ ଅଡ଼ିଏନ୍ସ ମାନେ ସେତିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ଦରକାର, ରାଇଟ୍? ସୋ ଲାଇକ୍ ପୂର୍ବରୁ ଦମନ, ଦମନ ପରେ ବି ପ୍ରତୀକ୍ଷା ବି ବହୁତ ଭଲ ମାର୍କେଟ ହେଲା, ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ ରିଲିଜ୍ ହେଲା। ତ ଆମେ ଆଶା କରିବୁ ଅଡ଼ିଏନ୍ସ ମାନଙ୍କ ପାଇଁ ପୁଷ୍କରା ମୁଭି ବି ଲାଇକ୍ ଅଲ୍ ଓଭର ଇଣ୍ଡିଆରେ ଯେଉଁଠି ବି ସେମାନେ ପାରିବେ ରିଲିଜ୍ କରନ୍ତୁ, ଆମେମାନେ ଦେଖିବୁ, ଲୋକମାନେ ଦେଖିବେ ନିହାତି। ତ ଗାଇଜ୍, ଓଡ଼ିଶାର କଲଚର, ଓଡ଼ିଶାର ସଂସ୍କୃତିକୁ ପୁଷ୍କରା ମୁଭି ଲାଇକ୍ ପ୍ରେଜେଣ୍ଟ କରୁଛି। ତ ନିହାତି ଭାବରେ ଗୋଟେ ବହୁତ ବଢ଼ିଆ ଭଲ ମୁଭି ହେବ ସେମିତି ମୋତେ ଲାଗୁଛି। ଏଠି ପୁଷ୍କର ଦିଆହେଇଛି, ସେ ଡେଡ୍ ବଡିଟା ହେଇକି ଆସିଥିଲା, ମରିକି ଆସିଥିଲା, ବଟ୍ ବଞ୍ଚି ଯାଇଛି।
ନା, ସିଏ କିଛି ଗୋଟେ ସେଠି ମାନେ ଯୋଉ କାମ କରନ୍ତିନି ଶ୍ମଶାନ ସେମିତି ଲାଗୁଛି ମତେ।
ଶ୍ମଶାନରେ ଜଗୁଛନ୍ତି। ନା ସେ ବଞ୍ଚି ଯାଇକି ଆଉ ଘରକୁ ରିଟର୍ନ ଯାଇନି, ସେଠି କାମ କରୁଛି?
ସେମିତି ନୁହେଁ।
ନା ଆତ୍ମା ହେଇକି ଲୋକଙ୍କ ସହିତ ଇଏ କରୁଛି? ସୋ ଗାଇଜ, ଏମିତି କିଛି କନଫ୍ୟୁଜନ ରହିଛି ଆମ ମାନଙ୍କର, ବଟ୍ ଏପର୍ଯ୍ୟନ୍ତ କନଫର୍ମ ହେଇପାରି ନାହିଁ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ତଳେ ଗୋଟେ କମେଣ୍ଟ କରି ଜଣାଇବେ ପ୍ଲିଜ୍। ଆଉ ଥରେ କହିଦେଉଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till that time, keep watching Odia Saga and Pushkara. Bye bye.